ଠାରେ ଉତ୍କଳ ପ୍ରାଦେଶିକ ମାରୱାଡ଼ି ସମ୍ମିଳନୀ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଅନ୍ତର୍ଗତ ଆଶାରାମଜୀ ବାପୁ ଆଶ୍ରମଠାରେ ଉତ୍କଳ ପ୍ରାଦେଶିକ ମାରୱାଡ଼ି ସମ୍ମିଳନୀ କାର୍ଯ୍ୟକ୍ରମ ସମ୍ପାଦିତ ହୋଇଯାଇଛି। ପ୍ରଥମେ ସମସ୍ତେ ଶ୍ରୀ ଅର୍ଗେସନ ମହାରାଜଙ୍କ ପୂଜା କାର୍ଯ୍ୟକ୍ରମ କରି ସଭା କାର୍ଯ୍ୟଟିକୁ ଆରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମରେ ମାରୱାଡ଼ି ପରିବାର ଭାଇଚାରା କିଭଳି ଭାବରେ ବଢ଼ିବ ଓ ଦୃଢ଼ ସମ୍ପର୍କ ଯୋଡ଼ି ହୋଇ ଦୀର୍ଘସ୍ଥାୟୀ ହେବ, ପୁଣି ସୁଖ ଶାନ୍ତି ଓ ସମୃଦ୍ଧି ସହ ଭବିଷ୍ୟତରେ ମାରୱାଡ଼ି ସମାଜ ଉନ୍ନତିର ଶିଖର ଛୁଇଁବ, ସେସବୁ ବିଷୟରେ ବିସ୍ତୃତ ଭାବରେ ନିଜ ନିଜ ମଧ୍ୟରେ ଆଲୋଚନା କରିଥିଲେ। ସେହିଭଳି ମାରୱାଡ଼ି ପରିବାରର ବିବାହ, ସୁଖ ଦୁଃଖ ଓ ସମ୍ପର୍କ କିଭଳି ଭାବରେ ଯୋଡ଼ି ହୋଇ ରହିବା ସହ ଆଉ ବିଭିନ୍ନ ବିଷୟରେ ମଧ୍ୟ ଆଲୋଚନା ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମାରୱାଡ଼ି ପରିବାର ରାଜ୍ୟ ସଭାପତି ଶ୍ରୀ ଦିନେଶ କୁମାର ଅଗ୍ରୱାଲ, ଉପସଭାପତି ଶ୍ରୀ ମଧୁସୂଦନ ଶର୍ମା ବୋଧଭାଗା, କଳାହାଣ୍ଡି ଜିଲ୍ଲା ସଭାପତି ଶ୍ରୀ ସୁଭାଷ ଚନ୍ଦ୍ର ଅଗ୍ରୱାଲ, ଜିଲ୍ଲା ଉପସଭାପତି ଶ୍ରୀ ଦୀପକ ଗୁପ୍ତା, ଜିଲ୍ଲା ସମ୍ପାଦକ ଶ୍ରୀ ଲାଲଚନ୍ଦ ଚୌଧୁରୀ, ଭବାନୀପାଟଣା ସହସମ୍ପାଦକ କିଶୋର ଅଗ୍ରୱାଲ, ଧର୍ମଗଡ଼ ମହିଳା ସଭାନେତ୍ରୀ ଶ୍ରୀମତୀ ଅନିତା ଜେନାଙ୍କ ସହ କଳାହାଣ୍ଡି, ନୂଆପଡ଼ା, କୋରାପୁଟ, ନବରଙ୍ଗପୁର ଓ ରାୟଗଡ଼ା ଜିଲ୍ଲାର ବିଭିନ୍ନ ବ୍ଲକରୁ ଶତାଧିକ ମାରୱାଡ଼ି ପରିବାର ଉପସ୍ଥିତ ଥିଲେ। ଏହି ସଭା କାର୍ଯ୍ୟଟିକୁ ଶ୍ରୀ ସତ୍ୟନାରାୟଣ ଅଗ୍ରୱାଲ ଓ ଅନିତା ଜେନା ପରିଚାଳନା କରିଥିଲେ। ସମାଜର କଲ୍ୟାଣ ପାଇଁ ବିଭିନ୍ନ ସମସ୍ୟାକୁ ଗୋଲାମୁଣ୍ଡା ବ୍ଲକରୁ ବରିଷ୍ଠ ସମାଜସେବୀ ଶ୍ରୀ ଶ୍ୟାମସୁନ୍ଦର ଅଗ୍ରୱାଲ ଉପସ୍ଥାପନା କରିଥିଲେ। ଶେଷରେ ସମସ୍ତ ବ୍ରାଞ୍ଚରୁ ଉପସ୍ଥିତ ଥିବା ଅତିଥିବୃନ୍ଦଙ୍କୁ ସମ୍ମାନିତ କରାଯାଇଥିଲା। ସଭାର ଧନ୍ୟବାଦ ଅଭିଭାଷଣ ଶ୍ରୀ କିଶୋର ଅଗ୍ରୱାଲ ପ୍ରଦାନ କରିଥିଲେ। କଳାହାଣ୍ଡିରୁ ସୁଧୀର ଗୋପାଳଙ୍କ ରିପୋର୍ଟ।